Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ମହା ଆନ୍ଦୋଳନ ଚାଲିଥିଲା ଗତକାଲି ଲୋୟର ପିଏମ୍ଜିରେ, ଆପଣଙ୍କର ବହୁତ ବଡ଼ ଆନ୍ଦୋଳନ ଚାଲିଥିଲା, ଯେଉଁଥିରେ କି ପାଖାପାଖି ହେଇଯିବ 8000, ଆପଣଙ୍କର 8000 ଯେଉଁ ପାଚିକାମାନେ ଅଛନ୍ତି, ଯେଉଁ ରୋଷେଇଆମାନେ, ସେମାନେ 8000 ପାଖାପାଖି ଆସିକି ଲୋୟର ପିଏମ୍ଜିରେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ। ଯେଉଁ ଷ୍ଟ୍ରାଇକ୍ ଗତକାଲି ଯେଉଁ ବର୍ଷାରେ ଭିଜିକି ସେମାନେ ବି ଷ୍ଟ୍ରାଇକ୍ କରିଥିଲେ, ଯାହାକି ସରକାର ଆପଣଙ୍କର ସେମାନଙ୍କର ଦାବିକୁ ଆଗ୍ରହ କରୁଛି, ତା ସହିତ ଦାବି ପୂରଣ ଆପଣଙ୍କର କରିବାକୁ ଯାଉଛି। ରୋଷେଇଆମାନଙ୍କର ଦାବି ପୂରଣ କଲେ ସରକାର। ଇଏ ଆପଣଙ୍କର ଆଜିର ପେପର ଦେଖିଥିବେ, ଯିଏକି ପିଏମ୍ଜି ପାଚିକା ମହାସଂଘର ମହାମେଳି ଆପଣଙ୍କର ସରକାରଙ୍କ ସହିତ କାଲି ଯେଉଁ ଡେଲିଗେସନ୍ ଟିମ୍ ଯାଇଥିଲା, ସେ ଡେଲିଗେସନ୍ ଟିମ୍ ସରକାର ସହିତ ଆଲୋଚନା କରିଥିଲା। ଆଲୋଚନା ପରେ ଯାହାକି ଜଣାପଡ଼ିଲା କି ଯେଉଁ ପାଚିକା ସଂଘମାନେ ଯେଉଁ 10 ଦଫା ଦାବି ନେଇ ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇଥିଲେ, ସେ 10 ଦଫା ଦାବିର ଆପଣଙ୍କର ଅନ୍ତ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି, ଯାହାକି ସରକାର ପକ୍ଷରୁ ଆପଣଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି, ସିଏ ଯଥାଶୀଘ୍ର ଭାବରେ ଆପଣଙ୍କର ଘୋଷଣା କରିବାକୁ ଯାଉଛନ୍ତି। ଇଏ ଆପଣଙ୍କର ରହୁଛି ଆଜିର ପେପରରେ। ଆପଣ ଦେଖିଥିବେ କି ଦୈନିକ ମଜୁରୀ ଆପଣଙ୍କ 44 ଟଙ୍କା 67 ପଇସା ଆପଣଙ୍କର ଆଗରୁ ପାଉଥିଲେ, ଯାହାକି ସେମାନଙ୍କର ପାରିଶ୍ରମିକ ମୂଲ୍ୟ ଆପଣଙ୍କର ବଢ଼ିବ। ତା ସହିତ ଆଲୋଚନା ଆପଣଙ୍କର ଦେଖନ୍ତୁ ଏଠି, ଆଲୋଚନା ଆପଣଙ୍କର ସଫଳ, 2 ମାସ ଆପଣଙ୍କର 2 ମାସ ମଧ୍ୟରେ ଘୋଷଣା, 2 ମାସ ମଧ୍ୟରେ ଆପଣଙ୍କର ମହଲତ ଦେବେ ଆପଣଙ୍କର ସରକାର। ଇଏ ରହୁଛି ଆପଣଙ୍କର ମାସିକ 10,010 ଟଙ୍କା ଦରମା, ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ମାସକୁ ଆପଣଙ୍କର 10,010 ଟଙ୍କା ଦିଆଯିବ। ତା ସହିତ ଗ୍ରୁପ୍ ଡି ମାନ୍ୟତା, ତା ସହିତ ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ। ଯେଉଁ ଦରମା ଆପଣଙ୍କର ପ୍ରଦାନ ହେଉଛି, ସେଇଟା ବହୁତ ଲେଟ୍ ହେଉଛି, ଯାହାକି ଫଳରେ ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ କରିବାକୁ କୁହାଯାଇଛି। ତା ସହିତ ଚିକିତ୍ସା ଭତ୍ତା ଆପଣଙ୍କର ଦେବାକୁ କୁହାଯାଇଛି, ବୀମା ସୁବିଧା ଆଦି 10 ଦଫା ଦାବି ନେଇ ଆପଣଙ୍କ ରାଜରାସ୍ତାକୁ ଓହ୍ଲାଇଥିଲା ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ। ବର୍ଷା ସତ୍ତ୍ୱେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ମହାସଂଘର ରାଜ୍ୟ ସଭାପତି ଯେଉଁ ଅଛନ୍ତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ 8000 କର୍ମଚାରୀ ଲୋୟର ପିଏମ୍ଜିରେ ଶୋଭାଯାତ୍ରା କରିଥିଲେ। ଆପଣଙ୍କର ପାଖାପାଖି ହେଇଯିବ, କାଲି ଯେଉଁ ବର୍ଷାରେ ଭିଜିକି 8000 ପାଚିକାମାନେ ଆସିକି ଆପଣଙ୍କ ଷ୍ଟ୍ରାଇକ୍ କରିଥିଲେ। ବିଜୁ ଶ୍ରମିକ ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ତଥା କଟକ ମହାନଗର ନିଗମ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଶିକ୍ଷା ବିଭାଗ ଅତିରିକ୍ତ ସଚିବ ଯେଉଁ ଅଛନ୍ତି ପ୍ରିୟରଞ୍ଜନ ମହାନ୍ତିଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଥିଲେ। ଦାବି ଯୁକ୍ତିଯୁକ୍ତ ବୋଲି ସେ ହୃଦୟଙ୍ଗମ କରିବା ସହିତ ରାଜ୍ୟ ସରକାରଙ୍କୁ ଏ ଦିଗରେ ଅବଗତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେଉଁ ଅଛନ୍ତି ଶିକ୍ଷା ସଚିବ ଅଛନ୍ତି, ତାଙ୍କୁ ଭେଟ କରିଥିଲା, ତାଙ୍କ ସହିତ ଆଲୋଚନା ହେଇଥିଲା, ଯାହାକି ଦାବି ଗୁଡ଼ିକ ସେମାନେ ହୃଦୟଙ୍ଗମ କଲେ। ତା ସହିତ ଦାବି ଗୁଡ଼ିକ ଯୁକ୍ତିଯୁକ୍ତ ବୋଲି ସେମାନେ କହିଲେ, ଯାହାକି ଆସନ୍ତା 2 ମାସ ମଧ୍ୟରେ ପଦକ୍ଷେପ ଗ୍ରହଣ ନ କଲେ ପିଏମ୍ଜିରେ ଲକ୍ଷାଧିକ କର୍ମଚାରୀ ଆନ୍ଦୋଳନ କରିବେ ବୋଲି ମହାସଂଘ ପକ୍ଷରୁ କୁହାଯାଉଛି। ଆଗରୁ ବି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ଆପଣଙ୍କର କୌଣସି ସରକାର କୌଣସି ବି ପଦକ୍ଷେପ ନେଇନଥିଲେ। କିନ୍ତୁ ଏବେ ଯେଉଁ 2023ରେ ଯେଉଁ ଷ୍ଟ୍ରାଇକ୍ ହେଲା, 2023ରେ ଯେଉଁ ଷ୍ଟ୍ରାଇକ୍ ହେଲା, ଆପଣଙ୍କର ଯେଉଁ ଶାସନ ସଚିବ ଅଛନ୍ତି ବା ଶିକ୍ଷା ସଚିବ ଅଛନ୍ତି, ସିଏ ସିଧାସଳଖ ଭାବରେ ସରକାରଙ୍କୁ ଏ ବିଷୟରେ ଅବଗତ କରିବେ। ତା ସହିତ 2 ମାସ ଭିତରେ ତାର ପାଚିକା ମହାସଂଘର ଯେଉଁ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ସେ ସିଧାସଳଖ ଭାବରେ କହିଛନ୍ତି ଯେ 2 ମାସ ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ ପୁଣି ଥରେ ଆସିକି ଆନ୍ଦୋଳନ ଆପଣଙ୍କର କରିବେ। ମହାସଂଘର ସୂଚନା ଅନୁଯାୟୀ ରାଜ୍ୟ ସରକାର ସମସ୍ତ ଦାବିକୁ ଆପଣଙ୍କର ପୂରଣ କରୁଛନ୍ତି। ଯେତେ ସବୁ ଦାବି ଅଛି, ସମସ୍ତ ଦାବିକୁ ରାଜ୍ୟ ସରକାର ପୂରଣ କରୁଛନ୍ତି। କିନ୍ତୁ ଦେଖିବା ଯଦି ପାଚକ ପାଚିକାମାନଙ୍କ ଉପେକ୍ଷା କରୁଛନ୍ତି। ଦିନରୁ ଆପଣଙ୍କର 8ରୁ 9 ଘଣ୍ଟା କରୁଥିଲେ ହେଁ, 8ରୁ 9 ଘଣ୍ଟା ସେମାନେ ଡ୍ୟୁଟି କରୁଛନ୍ତି। କର୍ମଚାରୀକୁ ଆବଶ୍ୟକତା ଦରମା ମିଳୁନାହିଁ, ଯେତିକି ଦରମା ମିଳିବା କଥା ଆପଣଙ୍କର ମିଳୁନାହିଁ। ଦିନକୁ ଆପଣଙ୍କର 44 ଟଙ୍କା ଆପଣଙ୍କର ମିଳୁଛି। ତା ସହିତ ଆପଣଙ୍କର ଦୈନିକ 44 ଟଙ୍କା 67 ପଇସା ମିଳୁଛି, ତାହା ପୁଣି 2ରୁ 3 ମାସରେ ଥରେ। ଆପଣଙ୍କର ଯଦି ଏ ମାସର ଦରମା ମିଳିଛି, ତାପରେ ଆପଣଙ୍କର 2 ମାସ ପରେ ଆପଣଙ୍କର ପୁଣି ଥରେ ଯାଇକି ଆପଣଙ୍କ ଦରମା ମିଳୁଛି, ଯାହାକି ସେମାନଙ୍କର ଚଳିବା ବହୁତ ବଡ଼ କଷ୍ଟପକ୍ଷ ହେଉଛି, ଯାହାକି ପ୍ରତିପୋଷଣ କରିବା କଷ୍ଟକର ହେଉଛି। 2018ରେ ସରକାରଙ୍କ 2000 ଟଙ୍କା ବର୍ଦ୍ଧିତ ଦରମା ଲାଗୁ କରୁଥିବା ବେଳେ ଏବେ କର୍ମଚାରୀଙ୍କୁ ମାସକୁ ଆପଣଙ୍କର 1400 ଟଙ୍କା ଆପଣଙ୍କର ଲେଖାଏଁ ମିଳୁଛି। ସରକାରଙ୍କ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ମହାସଂଘ ପକ୍ଷରୁ କୁହାଯାଉଛି। ରାଜ୍ୟ ଉପଦେଷ୍ଟା ଯେଉଁ ନିରଞ୍ଜନ ପାତ୍ର, କାର୍ଯ୍ୟକାରିଣୀ ସଭାପତି ସରୋଜିନୀ କୁମୁରା, ଉପସଭାନେତ୍ରୀ ଯେଉଁ ଶାନ୍ତି ଲୋହରା, ସାଧାରଣ ସମ୍ପାଦକ କାର୍ତ୍ତିକ ସାହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଆପଣଙ୍କର ଜାଣିପାରୁଥିବେ, ଇଏ ଗତକାଲିର ଯେଉଁ ଆନ୍ଦୋଳନ ହେଇଥିଲା, ବହୁତ ବଡ଼ ଆନ୍ଦୋଳନ ହେଇଥିଲା, ଯାହାକି ସରକାରଙ୍କ ପକ୍ଷରେ ଆଲୋଚନା ହେବ। 2 ମାସ ଭିତରେ ଆପଣଙ୍କର 2 ମାସ ଭିତରେ ସେମାନଙ୍କର ଦାବିକୁ ପୂରଣ କରିବେ ସରକାର ବା 2 ମାସ ଭିତରେ ସେମାନଙ୍କର ଦାବିକୁ ଘୋଷଣା କରିବେ। ଯେଉଁ ଦରମା ଆପଣଙ୍କର ସେମାନେ ପାଉଛନ୍ତି, ବହୁତ କମ୍ ପାଉଛନ୍ତି, ଯାହାକି ମାସକୁ 1400 ଟଙ୍କାରେ ସେମାନେ କାମ କରୁଛନ୍ତି। ସିଏ ପୁଣି ଆପଣଙ୍କର ଗୋଟେ ମାସରେ ଯଦି ଦିଆହେଉଛି, ତାପରେ ଆଉ 2-3 ମାସରେ ପୁଣି ଥରେ ଆପଣଙ୍କର ଦିଆହେଉଛି। ତେଣୁକରି ସରକାର ପଦକ୍ଷେପ ଗ୍ରହଣ କଲା ପରେ ଖୁବ୍ ଶୀଘ୍ର ଆପଣଙ୍କର ଘୋଷଣା କରିବେ, ଏହା ଆପଣଙ୍କର ଆଶାବାଦୀ ଅଛି। ଏତିକି ଥିଲା ଇନଫର୍ମେସନ୍। Thank you.